ଆରେ, ଆମ ଘରେ ମୋ ବାପା ମା ବହୁତ ଭଲ, ତମେ ଏତେ ବ୍ୟସ୍ତ ହୁଅନି।
ଛୋଟବେଳୁ ତ ମୋ ମା ନାହିଁ, ମୁଁ ତ ମୋ ବାପାଙ୍କ ପାଖରେ ବଢ଼ିଛି। ମୋତେ ଘରର କାମ ବି କିଛି ଆସେନି। ମୋତେ ଡର ଲାଗୁଛି ତମ ବାପା ବୋଉ କାଳେ ମୋତେ କିଛି କହିବେ।
ଆରେ, ତମେ ସେମିତି କିଛି ଭାବନି, ସିଏ ତମକୁ ନିଜ ଝିଅ ପରି ଦେଖିବେ।
କଲ୍ୟାଣୀ ନାହିଁ କି? ଏହେ ବାବୁ, ତମେ ପାଲଟା ନୁଗାଡ଼ା ଧୋଉଛ?
ବୋହୂଟାକୁ ପୁରା ଧୋଇ ଆସୁନି, ଏମିତି ବି କଲ୍ୟାଣୀ ଦେହ ଖରାପ।
ମୁଁ ଯଦି ମୋ ବୋହୂଟାର ଲୁଗା ଧୋଇଦେଲି, ଏଥିରେ ଖରାପ କ'ଣ ଅଛି?
ବୋହୂଟାକୁ ମୁଣ୍ଡରେ ବସେଇଥାଅ, ଦିନେ ନାମ ନବ ଯେ।
ଆରେ ମମତା, ତୁ ଆସେ, ସେଠି କାଇଁ ଛିଡ଼ା ହେଲୁ? ଆମେ ସମସ୍ତେ ଖାଉଛୁ, ତୁ କଣ ଏକା ଖାଇବୁ? ତୁ ତ ଆମ ଘରର ଝିଅ, ତୁ ଆସେ, ଆମ ସାଙ୍ଗରେ ମିଶିକି ଖାଇବୁ।
କାହା କଥା ନ ଶୁଣି ବୋହୂ ମାନଙ୍କୁ ଘରର ଝିଅ ପରି ଦେଖନ୍ତୁ। ସେ ବୋହୂ ବି ତୁମକୁ ତା ବାପା ମା ଠାରୁ ଅଧିକ ଭଲ ପାଇବ।